Friends, good morning. ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଉ ଯେହେତୁ କାଲି ଛାଡ଼ଖାଇ ଥିଲା, କିନ୍ତୁ ବହୁତ ସାରା ଲୋକ ଛାଡ଼ଖାଇ କରିନଥିଲେ, ଯେହେତୁ କାଲି ସଂକ୍ରାନ୍ତି ଥିଲା। ଆଉ ଆଜି ସଣ୍ଡେ ଅଛି, ଭଲ ବାରଟା ଅଛି, ତ ଆମମାନଙ୍କ ପାଇଁ ଆଜି ଛାଡ଼ଖାଇ। ତ ଚାଲନ୍ତୁ ଦେଖିବା ଛାଡ଼ଖାଇରେ ଆଜି ଆମେ କ'ଣ କ'ଣ କରୁଛୁ। ଆଉ ଅପା ଭାଇମାନେ ବି ଆସିଛନ୍ତି ବହୁତ ଦିନ ପରେ, ତ ମିଶିକି ଗୋଟେ ଚିକେନ୍ କଷା ଆଉ ଚିକେନ୍ ପକୋଡ଼ା କରିବୁ ବୋଲି ପ୍ଲାନ୍ କରିଛୁ। ତ ଚାଲନ୍ତୁ ଯିବା, ଚିକେନ୍ ନେଇକି ଆସିବା। ଆଉ ଟମାଟୋ ତ ଆପଣମାନେ ଜାଣିଥିବେ, ଭଲ ଶସ୍ତାରେ ଭଲ ଜିନିଷ ବି ମିଳେ। ତ ଚାଲନ୍ତୁ ଯିବା, ଚିକେନ୍ ଧରିକି ଆସିବା। ତାପରେ କ'ଣ କ'ଣ ହେଉଛି ପ୍ରୋସେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ। ବାହାରି ପଡ଼ୁଛୁ ଚିକେନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଚିକେନ୍ ଆଣିବା ପାଇଁ। ସାରା ଆଜି ଚିକେନ୍ କଷା ଖାଇବେ ନା? କଷା ନା ପକୋଡ଼ା?
ଚିକେନ କଷା, ଚିକେନ ପକୋଡ଼ା।
ଠିକ୍ ଅଛି, ଚାଲନ୍ତୁ। କିଲେ ଦେଇଦେବେ ଭାଇ। ବେଳା ଖରାପ, କୁକୁଡ଼ାମାନଙ୍କର ବେଳା ଖରାପ, ମନ ଦୁଃଖ କରିକି ପଡ଼ିଛନ୍ତି। ଫାଇନାଲି ଚିକେନ୍ କିଣା ହେଇଗଲା। ତ ଚାଲନ୍ତୁ ଯିବା ଘରକୁ ଆଉ ରୋଷେଇ ପାଇଁ ଷ୍ଟାର୍ଟ କରିବା, ପ୍ରସ୍ତୁତି କରିବା। ଚାଲନ୍ତୁ ଯିବା।
କୁକୁଡ଼ାକୁ ଡ୍ରାଇଭିଂ କରିକି ଆଣିକି ପହଞ୍ଚେଇଥିଲି ଜାଗାରେ। ଏବେ ଚାଲନ୍ତୁ ଯିବା, କୁକୁଡ଼ାର ରୋଷେଇ ହେବ। ସେମାନେ କେମିତି ରୋଷେଇ କରୁଛନ୍ତି ଦେଖିବି। ଆଉ ରୋଷେଇ ହେଲା ପରେ ଫୁଲ୍ ପେଟ ଫୁଲ୍ କରିକି ଖାଇବି। ଚାଲନ୍ତୁ ଯିବା, ଦେଖିବା କେମିତି ରୋଷେଇ କରୁଛନ୍ତି। ଚିକେନ ଧୋଇବା କାର୍ଯ୍ୟ ଶେଷ। ଏବେ କୁଟାକୁଟି, ମସଲା, ଟମାଟୋ, ତାପରେ ସବୁ ରୋଷେଇ ପାଇଁ ଜିନିଷ କଢ଼ା ଚାଲିଛି। ମୁଁ ଜାଣିଲି କୁଟିବି। ଆଉ ଏଇ ଚିକେନଟା କେଉଁଥିପାଇଁ?
ଏଇଟା ଚିକେନ୍ ପକୋଡ଼ା ପାଇଁ ଆଉ ଏଇଟା ହେଉଛି ଚିକେନ୍ କଷା ପାଇଁ।
ଚିକେନ ପକୋଡ଼ା, ଚିକେନ କଷା ରେଡ଼ି। ଏଇଠି ଦେଖନ୍ତୁ, ଏ ରୋଷେଇଆ ସବୁ ରେଡ଼ି।
ରୋଷେଇଆ, ମେନ୍ ରୋଷେଇଆ।
ହଉ, ଚାଲନ୍ତୁ ଯିବା, ସବୁ ରେସିପି ରେଡ଼ି କରିବା। ତା ପାଇଁ ଆଉ ଚିକେନ ପକୋଡ଼ା ପାଇଁ ଅଲଗା ଅଲଗା ତିଆରି, ମାନେ ଅଲଗା ଅଲଗା କରାହେଉଛି, ଭାଗବଣ୍ଟା କରାହେଉଛି।
ନାଇଁ, ଆମେ କାମରେ ବ୍ୟସ୍ତ ଅଛୁ, ଏବେ କହିପାରିବୁନି କିଛି।
क्या गुंडा बनेगा रे तू?
କାମ ବ୍ୟସ୍ତରେ। ଚାଲନ୍ତୁ।
ଦେଖ ପୁରା ଏଇଠି। ସର୍ଚ୍ଚ କର, ସର୍ଚ୍ଚ କର।
ଚାଲିଛି।
ଅଣ୍ଡା ଅଣ୍ଡା ଆଣିଲନି ତ।
ଗୋଳା ଗୋଳି ହେଇଗଲା, ଚିକେନ ପକୋଡ଼ା ପାଇଁ ପୁରା ପ୍ରସ୍ତୁତି ହେଇଗଲା। ଏବେ ତାକୁ ଘୋଡ଼େଇକି ରଖା ହେଇଯିବ। ଆଉ ଏପଟେ ପୁରା ଜୋରସୋର କିନି ଚିକେନ କଷା ପାଇଁ ପୁରା କୁଟା ଚାଲିଛି ମସଲା।
ଏଇଟା ବି ମ୍ୟାରିନେଟ୍ କରିବି ତ ଏଇଟା ଦରକାର।
ଘୋଡ଼ା ହେଇଗଲା। ଏବେ ଏଇଟା ହେବ ଚିକେନ କଷା ପାଇଁ, ଏସବୁ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା। ଚିକେନ କଷା ପାଇଁ ଆଳୁ କଟା ହେଇଯାଇଛି। ଇଏ ଖାଲି ଅନେଇକି ରହିଛି, କିଛି କାମ କରୁନି। ହଉ, ଆଳୁ କଷା କଟା ଚାଲିଲା, କଟା ସଇଲା ହେଲେ ଅଦା ରସୁଣ ଯୋଗାଡ଼ ହେଇଗଲା। ଏଇଟା କ'ଣଟା?
ଏଇଟା କିଣ ହେ? ମୁଁ ତ ଜାଣିନି। ରବର ଭଳିଆ ଦେଖାଯାଉଛି, ପ୍ଲାଷ୍ଟିକ ଭଳିଆ ଦେଉନ। ବାସ୍ନା ହଉଛି ଟିକେ, ଶୁଙ୍ଘିଲ ଟିକେ।
ଆଉ କି ବାସ୍ନା! ଆଉ ଯାହା ହଉଛି ହଉ, ପକେଇ ଦିଅ। ସେ ରେଡ଼ି ହେବା ଦରକାର ଖାଇବାଟା, ଆଉ କିଛି ଦରକାର ନାହିଁ। ଖାଇବା ଖାଲି ରେଡ଼ି ହେବା ଦରକାର। Grinding start. ପୁଅ ସଜେଇ ଦେଇଛନ୍ତି ପୁରା। ଏଇଟା ହେଉଛି ପିଆଜ, ଏପଟେ ଅଛି ଆଳୁ, ଟମାଟୋ।
କଞ୍ଚା ଲଙ୍କାଟା ଖାଲି ବାକି ଅଛି, ପଡ଼ିବ ଡାଇରେକ୍ଟ ଆଉ।
ସେପଟେ ଆମର ଗ୍ୟାସ୍ରେ ବସି ପଡ଼ିଲାଣି ଆମର। ଏ ହାତ ପାଉନି ଭିଡ଼ିଓ ନା। ଇଏ କ'ଣ ଇଏ ଚାଲିଛି? ବର୍ଷା ପତ୍ର।
କର ଭିଡ଼ିଓ ଇଏରେ।
ଏଇଟା କ'ଣ ପଇଲା?
ଗୋଟା ମସଲା।
ଚଡ଼ି। ଏଇଟା କ'ଣ ହବ?
ଏଇଟା ଆଳୁ ଛଣା ହେଉଛି ତେଲରେ।
କୋଉଥିପାଇଁ ଆଗେ ହବ?
କଷା ପାଇଁ।
କଷା ପାଇଁ।
ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ମସଲାକୁ ଭଲସେ କଷେଇକି ଯାଇକି ଚିକେନ।
ଆଉ ଥରେ କରିବା ହାଣ୍ଡି, ଯୋଉ କୁହନ୍ତି ନା କ'ଣ ସେଇଟା, ହାଣ୍ଡି ଚିକେନ।
ହଁ, ହାଣ୍ଡି କଷା ଚିକେନ।
ହାଣ୍ଡି କଷା ଚିକେନ, ମାଟି ହାଣ୍ଡି, ମାଟି।
ମାଟି ହାଣ୍ଡି କଷା।
ବାସ୍ ବାସ୍, ଥରେ ମାଟି ହାଣ୍ଡି ଚିକେନ କରିବା ଆଉ କେମିତି ହେଉଛି ଦେଖିବା।
ରୋଷେଇ ପୁରା ହାଇ ସ୍ପିଡ଼ରେ ଚଲେଇଛନ୍ତି, ଘାଣ୍ଟି ପକଉଛନ୍ତି।
କିଛି କୁହନ୍ତୁ ରୋଷେଇଆ।
ହଳଦୀ ଗୁଣ୍ଡ,
ମରିଚ ଗୁଣ୍ଡ ଏଇଟା।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ। ଯାହା ମସଲା ଅଛି ପକେଇକି ଘାଣ୍ଟି ଦିଅ, ତାପରେ ଘାଣ୍ଟ ତରକାରୀ କରିକି ଖାଇଦେବ। ତ ଚିକେନ୍ କ'ଣ ଦରକାର, ଘାଣ୍ଟ ତରକାରୀ କରିକି ଖାଇଦେବ। ମସଲା ବଢ଼ିଆ ବାସ୍ନା ଆସୁଛି। ଯିଏ ଖାଇବ ଜଲ୍ଦି ଆସ। ମସଲା ଖାଇବାକୁ ବା, ଚିକେନ୍ ଖାଇବାକୁ ନୁହଁ।
ଆଉ ଚିକେନ ଦଉନି, ମସଲା ଦଉଛି ଖାଲି।
ମସଲା ହେଇଗଲା ଫାଇନାଲି। ଏବେ ଚିକେନ୍ ପକେଇବା। ଚିକେନ୍ ପକେଇ ତାକୁ ଟିକେ କଷେଇବା ଭଲ ଭାବରେ। ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି।
ଆରେ, ହେଇଗଲା କିରେ?
Control.
ରୋଷେଇ ଚାଲିଛି।
Control.
ବାସ୍ନା ଅଛି, ମୁଁ ସେଇପାଇଁ ପଳେଇ ଆସିଲି ଖାଇବା।
हाँ भाई, कैसी लगी? आगे स्वाद।
ଚିକେନ ପକୋଡ଼ା ପାଇଁ ପୁରା ଚିକେନ ପଡ଼ିଗଲାଣି କଡ଼େଇରେ। ଏପଟେ କଷା ରେଡ଼ି, ଏପଟେ ଚିକେନ ପକୋଡ଼ା ରେଡ଼ି। ଚାଲନ୍ତୁ, ଜଲ୍ଦି ହେଇଯାଉ, ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ପକୋଡ଼ା ରେଡ଼ି, ଚିକେନ ହେଇଗଲା ରେଡ଼ି। କେମିତି ଦେଖାଯାଉଛି ଦେଖନ୍ତୁ, କମେଣ୍ଟ କରିକି କୁହନ୍ତୁ। ପୁରା ଟେଷ୍ଟ ଅଲଗା ପ୍ରକାର ହେଇଥିବ ଯାହା ଲାଗୁଛି। ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ରୋଷେଇଆ ଆଇ ହେଉଛି
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ, ଖାଇବା ଆସିଷ୍ଟାଣ୍ଟ ମୋ ସହିତ ଖାଉଛି। ସେ କିଏ କହୁନାହାନ୍ତି ନା, ମୋ ସହିତ ଖାଉଛି ସେ।
ଅଲରେଡ଼ି ଚିକେନ୍ ପକୋଡ଼ା ରେଡ଼ି, ତ ଚାଲନ୍ତୁ ଦବା। ଦି ଭାଇ ଖାଇ ବସିଛନ୍ତି। ଫାଇନାଲି ଚିକେନ୍ କଷା ଆଉ ପରଟା ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ପୁରା ଟେଷ୍ଟି।
କେମିତି ଲାଗୁଛି ଭାଇ?
ପୁରା ଟେଷ୍ଟି।